ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓକେ ଓଡ଼ିଆ ଟିପ୍ସ ନ୍ୟୁଜ୍ ଚ୍ୟାନେଲକୁ। ମୁଁ ପୂଜା ପୁଣି ଥରେ ନେଇ ଆସିଛି ଏକ ଖୁସିର ଖବର। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିବା। ଏହି ସ୍କିମ୍ରେ ବିନା କୌଣସି ବନ୍ଧକରେ ସରକାର ଦେଉଛନ୍ତି ଲୋନ୍। ଲାଭ ପାଇବା ପାଇଁ ଏହିସବୁ ଡକୁମେଣ୍ଟ ଆବଶ୍ୟକ। ଦେଶରେ ଛୋଟ ଶିଳ୍ପ କିମ୍ବା ବ୍ୟବସାୟ ଆରମ୍ଭ କରିବାକୁ ଅନେକ ଯୋଜନା ଚଳାଇ କେନ୍ଦ୍ର ସରକାର ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ବିଶେଷ କରି ସରକାରଙ୍କ ଧ୍ୟାନ ଏଭଳି ଛୋଟ ବ୍ୟବସାୟୀଙ୍କ ଉପରେ ଅଧିକ, ଯାହାର ବ୍ୟବସାୟ କରୋନା ମହାମାରୀ କାରଣରୁ ଅଟକି ଯାଇଥିଲା। ଏହିପରି ଲୋକଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ନାମକ ଏକ ଯୋଜନା ଚଳାଉଛନ୍ତି। ଏହି ଋଣ ଅଧୀନରେ ଛୋଟ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଗାଇ ଦିଆଯାଉଛି। ବିଶେଷ କରି ରାସ୍ତାଘାଟ ବିକ୍ରେତାଙ୍କ ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି, ଯାହାର ବ୍ୟବସାୟ କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିଲା। ଗ୍ୟାରେଣ୍ଟି ବିନା ଲୋନ୍। ଏହି ଯୋଜନା ଅଧୀନରେ ଏକ ବ୍ୟବସାୟ ଆରମ୍ଭ କରିବାକୁ 10,000 ଗ୍ୟାରେଣ୍ଟି ବିନା ଗ୍ୟାରେଣ୍ଟିରେ ଉପଲବ୍ଧ ସରକାର। ଏଥିପାଇଁ ଆପଣଙ୍କୁ କିଛି ବନ୍ଧକ ରଖିବାକୁ ପଡ଼ିବ ନାହିଁ। ଏଥିସହ ଯଦି ଆପଣ ଲୋନ୍ ଟଙ୍କା ଥରେ ପରିଶୋଧ କରନ୍ତି, ତେବେ ଆପଣ ଦୁଇଗୁଣା ଲୋନ୍ ନେବାକୁ ଯୋଗ୍ୟ ହେବେ। ବିଶେଷ କଥା ହେଉଛି, ଏହି ଯୋଜନା ଅଧୀନରେ ଲୋନ୍ ନେବାକୁ କୌଣସି ଗ୍ୟାରେଣ୍ଟି ଦେବାର ଆବଶ୍ୟକ ନାହିଁ। ଥରେ ଆବେଦନ ମଞ୍ଜୁରୀ ହୋଇଗଲେ ଲୋନ୍ ଟଙ୍କା ଆସିଯାଏ। ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ନିଆଯାଇଥିବା ଲୋନ୍ ଟଙ୍କା ଏକ ବର୍ଷ ମଧ୍ୟରେ ଫେରସ୍ତ କରାଯାଇପାରିବ। ଆପଣ ପ୍ରତି ମାସରେ କିସ୍ତିରେ ଲୋନ୍ ଟଙ୍କା ପରିଶୋଧ କରିପାରିବେ। ଆଧାର କାର୍ଡ଼ ଆବଶ୍ୟକ। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆଧାର କାର୍ଡ଼ ରହିବା ଆବଶ୍ୟକ। ଆପଣ ଏହି ଯୋଜନା ଅନ୍ତର୍ଗତ ଯେକୌଣସି ସରକାର ବ୍ୟାଙ୍କରେ ଲୋନ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କରେ ପିଏମ୍ ସ୍ୱନିଧି ଯୋଜନାର ଫର୍ମ ପୂରଣ କରିବାକୁ ପଡ଼ିବ। ଫର୍ମ ସହ ଯଦି ଆପଣଙ୍କୁ ଆଧାରର ଏକ ଫଟୋଗ୍ରାଫି ସଂଲଗ୍ନ କରିବାକୁ ପଡ଼ିବ। ଏହାପରେ ଯଦି ଆପଣଙ୍କର ଲୋନ୍ ଅନୁମୋଦିତ ହୁଏ, ତେବେ ଲୋନ୍ର ପ୍ରଥମ କିସ୍ତି ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଅଧୀନରେ ସରକାର ରାସ୍ତା କଡ଼ରେ ଠେଲାରେ ବିକ୍ରେତାମାନଙ୍କୁ ପୁଣି ଥରେ କାମ ଆରମ୍ଭ କରିବା ପାଇଁ ଲୋନ୍ ପ୍ରଦାନ କରନ୍ତି। ଏହା ଅଧୀନରେ ସେମାନେ 10,000 ଟଙ୍କା ଲୋନ୍ ପାଆନ୍ତି। ଏହି ଯୋଜନାର ବିଶେଷ ବୈଶିଷ୍ଟ୍ୟ ହେଉଛି, ସରକାର ଲୋନ୍ ଉପରେ ସବସିଡ଼ି ପ୍ରଦାନ କରୁଛନ୍ତି।